ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ, ଖୁସି ଥିବେ। ଥଣ୍ଡା ଥିବ, ଭଏସ୍ ଅଲଗା ଶୁଭୁଥିବ, ସେଟାକୁ ଆଭଏଡ଼ କରିବି। ତ ଏବେ ମୁଁ ଯାଉଛି ସୃଷ୍ଟିକି ସ୍କୁଲରୁ ଆଣିବାକୁ। ଆଜି ଆପଣମାନଙ୍କୁ ସୃଷ୍ଟି ସ୍କୁଲ ଦେଖିବି। ଏ ମାମୁନି, ମାମୁନି, ତ ସ୍କୁଲ ଦେଖେଇବି। ଆଉ ଚାଲନ୍ତୁ, ଏବେ ଯିବି ସୃଷ୍ଟି ସ୍କୁଲ ଦେଖିବି ଆପଣମାନଙ୍କୁ। ସବୁ ଛୁଆ ଆସିଲାଣି, ସୃଷ୍ଟି ଅପେକ୍ଷା କରିଥିବ।
इसी ड्रेस में चाहिए ना?
देख लग जाएगा इसमें। फोटो इसका दिए हो यार।
ମୁଁ ଏବେ ପଳେଇ ଆସିଛି। ସୃଷ୍ଟି, ହାଇ କରିଦିଅ। ଏପଟେ ଦେଖ, ଏପଟେ ଦେଖ। ହଁ, କିଏ କିଏ ମାରିଲା? ଏବେ ଆମେ ପଳେଇ ଆସିଛୁ ସ୍କୁଲରୁ ସୃଷ୍ଟିକୁ ନେଇକି। ବହୁତ ଜୋର ଖରା ହେଉଛି। ସୃଷ୍ଟି ଏଇଠି ଅଛି, ବ୍ୟାଗ୍ ଆଜି ପୁରା ଫାଡ଼ି ଦେଇଛି। ସୃଷ୍ଟି ଦେଖୁଛି, ବ୍ୟାଗ୍ ଆଜି ପୁରା ଫାଡ଼ି ଦେଇଛି। ହଁ, ବ୍ୟାଗ୍ କିଏ ଚିରିଲା ମାମା? ବ୍ୟାଗ୍ କିଏ ଚିରିଲା? କାହିଁକି କାହିଁକି ଚିରିଲ? ହଁ, କିଏ କହିଲା? ହଁ, କିଏ ଫିଙ୍ଗିଲା? ଏବେ ସୃଷ୍ଟି ଚାଲିଛି ସ୍କୁଲରୁ ଘରକୁ। ଚାଲ ମାମା। ଖରା ବହୁତ ଜୋର ହେଉଛି। ଚାଲ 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 ଚାଲ। ନାଇଁ, ଚାଲ ହେଇଠି ଚାଲ, ମୁଁ ସିଡ଼ିରେ କାଖେଇବି ହେଲା। ଚલો ଚାଲ ମାମା, ଚାଲ, ଲାଗୁନି। ହଁ, ଆସ। ହଁ, ଆସ ଆସ, ଚାଲ। ହଁ, ଚାଲ। ହଁ, ମୁଁ କାଖେଇବି। ଆମେ ଆସି ଘରେ ପହଞ୍ଚିଗଲୁ ନା ମାମା? ମୁଁ ସୃଷ୍ଟିକି ଆଣିକି ଘରେ ପହଞ୍ଚିଗଲି। ମାମା, ଚାଲ ଧୀରେ। ଏତେ ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍ ଚାଲ। ତମେ ଗୋଟେ ଷ୍ଟେପ୍ ଆଉ ଗୋଟେ ଷ୍ଟେପ୍ ଚାଲ। ହାଇ କରିଦିଅ। सुस्त लग रहा है, कैसे लग रहा है? ଖରା ଯୋଉ ପ୍ରବଳ ହେଉଛି ନା ମାମା? ଚାଲ, ବ୍ୟାଗ ଆଜି ଫାଡ଼ି ଦେଇଛ।
मैं की खाइला मैं पकिल ଏଇ ପକିଲା ଏଇଠି ପକିଲା।
ଠିକ୍ ଅଛି। ତ ଖରା ବହୁତ ଜୋର ବାହାରୁଛି। ଏମିତି ବର୍ଷା ଶ୍ରାବଣ ମାସ ଲାଗୁନି କି ଶ୍ରାବଣ ମାସ, ଏତେ ଜୋର ଖରା ଗରମ। ଆସ, ଖରା ଗରମ ହେଉଛି। ଚାଲ, ଏଠି ଚପଲ ଖୋଲନ୍ତି? ପିନ୍ଧ ଚପଲ। ଆମ ଗେଟ୍ ବନ୍ଦ ହେଇଗଲା। ଚାଲ ମାମା, ଘରକୁ ଚାଲ। ଛି ଛି। ଆମେ ଆସି ଘରେ ପହଞ୍ଚିଗଲୁ ନା ମାମା? ମୁଁ ସୃଷ୍ଟିକି ଆଣିକି ଘରେ ପହଞ୍ଚିଗଲି। ମାମା, ଚାଲ ଧୀରେ। ଏତେ ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍ ଚାଲ। ତମେ ଗୋଟେ ଷ୍ଟେପ୍ ଆଉ ଗୋଟେ ଷ୍ଟେପ୍ ଚାଲ। ହାଇ କରିଦିଅ। सुस्त लग रहा है, कैसे लग रहा है?
ଯେଉଁ ପ୍ରବଳ ହେଉଛି ନା ମାମା? ଚାଲ, ବ୍ୟାଗ୍ ଆଜି ଫାଡ଼ି ଦେଇଛ।
ନା କି ଖାଇଲା ମେ ପକିଲ, ଏଇ ପକିଲା, ଏଇଠି ପକିଲା।
ଠିକ୍ ଅଛି। ତ ଖରା ବହୁତ ଜୋର ବାହାରୁଛି। ଏମିତି ବର୍ଷା ଶ୍ରାବଣ ମାସ ଲାଗୁନି କି ଶ୍ରାବଣ ମାସ, ଏତେ ଜୋର ଖରା ଗରମ। ଆସ, ପୁରା ଖରା ଗରମ ହେଉଛି। ଚାଲ, ଏଠି ଚପଲ ଖୋଲନ୍ତି? ପିନ୍ଧ ଚପଲ। ଆମ ଗେଟ୍ ବନ୍ଦ ହେଇଗଲା। ଚାଲ ମାମା, ଘରକୁ ଚାଲ। ଛି ଛି।
ନିଜ କରିବା।
ବ୍ୟାଗ୍ ଖୋଲିବ। ଫାଷ୍ଟ ମୁଁ ପଙ୍ଖା ଚାଲୁ କରେ, କାରଣ ବହୁତ ଖରାରେ ସେ ଆସିଥାଏ। ବିନ୍ଧିଗଲା। ଓଲ ମାମା, ଟିକେ ଆକ୍ଟିଂ କରେ ସିଏ। ବିନ୍ଧିଗଲା, ଫିନ୍ଧିଗଲା। ବ୍ୟାଗ୍କୁ ଆଜି ପୁରା ଫାଡ଼ି ଦେଇଛି। କ'ଣ ଦେଇଛନ୍ତି ହୋମୱାର୍କ ଦେଖିବାକୁ ପଡ଼ିବ ଆଜି। ହଁ, ବୋଲିଏ ଆଜି 3 3 3 ଆଜି ଶିଖିବାକୁ ଦେଇଛନ୍ତି ବୋଧେ। होमवर्क उधर ही कर देती है मेरे बच्चों। उसको जो भी होमवर्क देते हैं स्कूल में, तो उधर ଯାହା ବି ହୋମୱାର୍କ ଦିଅନ୍ତି ସ୍କୁଲରେ, ତ ସେଠି ସେ କରିକି ପଳେଇ ଆସେ, ଆଉ ଘର ପାଇଁ କିଛି ରଖିନି।
ଏଇଟା କରିନି ଏଇଟା।
ये भी करके आ गया उधर से। ये
ବିନ୍ଧିଗଲ ମମି।
लाइन नहीं बनाया रे बाबा।
ମମି, ତମେ ଚେଞ୍ଜ କରୁଛି।
ଥଣ୍ଡା। ମାମା, ଟିଫିନ୍ ଖାଇଛ? ଟିଫିନ୍ ଆଜି ଖାଲି କରିଦେଇଛ। ଗୁଡ୍ ଗାର୍ଲ ମେନ୍। ତା ପସନ୍ଦର ଜିନିଷ ଯେଉଁଦିନ ଯାଇଥିବ, ସେ ଟିଫିନ୍ ଖାଲି ହେବ ନା ଟିଫିନ୍ ଖାଲି ହେବନି। ଖୋଲୁନି ମାମା, ବ୍ୟାଗ୍କୁ ପୁରା ଫାଡ଼ି ଦେଇଛି। ମୁଁ ଏବେ ତ ସିଲେଇ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ରୋଷେଇ କରିବି।
ମମି।
ରୋଷେଇ କିଛି ବି ହେଇନି। ଆସିକି କେତେଟା ଦେଖନ୍ତୁ, 11:30, 11:40 ହେଲାଣି। ରୋଷେଇ କରିବାକୁ ପଡ଼ିବ। ଆପଣଙ୍କ ସହିତ ପରେ କଥା ହେବି। ବାଏ ବାଏ, ଟାଟା। ତ ଆପଣମାନଙ୍କୁ ଆଜି ଦେଖିକି କେମିତି ଲାଗିଲା ମୋର ଭିଡ଼ିଓ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏଇଟା କି ପେନସିଲ?
आज किसका पेंसिल लेकर आए ना?
नहीं
नहीं लेके आने का किसी का?
नहीं।
और किसका है वो फिर? क्या लिखे हो, दिखाओ, क्या है वो? ठीक है, ବାଏ ବାଏ। ଏଠି ଡାଲମା ହେଇଯାଇଛି। ଦେଖ, ଡାଲମା ହେଇଛି। ଏବେ ଭଜା ବସେଇବା। ଭଜା କାଟି ଦେଇଛି। ଏଠି ପୋଟଳ ବି କାଟି ରଖିଦେଇଛି। ପୋଟଳ ଆଳୁ ଭଜା ଭାଜିବି। ତ ଏବେ ଟିକେ ତେଲ ଦେଇଦେଇଛି। ଫୁଟଣ କରିବା। ବିନା ପିଆଜ ରସୁଣ ଭଜା ହେବ। ଶୁକ୍ରବାର ଆଜି। ତାକୁ ଟିକେ ଭାଜିଦେବା। ତ ପୋଟଳ ଟିକେ ଏବେ ଟିକେ ହେଇଯାଇଛି। ଏବେ ଆମେ ଦେଇଦେବା ଆଳୁ। ତାକୁ ଆମେ ଢାଙ୍କିଦେବା। ମୋର ଏତିକି ବାସନ ପଡ଼ିଛି। ରୋଷେଇ ସରିଲା ପରେ କଢ଼େଇ ବାକି ଅଛି, ପରେ ମାଜିବି। ଏତିକି ବାସନ ପଡ଼ିଛି ସବୁ, ତାକୁ ଆଗେ ସଫା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ମୋର ସଫା ହେଇଗଲା, ବେଲା ବାସନ ମଜା ହେଇଗଲା ସବୁ। ଏବେ ଆମେ ଭଜା ପାଇଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ। ଥଣ୍ଡା କାଶ ସବୁ ଏକାଥରେ ପଳେଇ ଆସିଛି ମୋ ପାଖରେ। ସରିଗଲା, ରୋଷେଇ ଘର ବି ପୁରା କ୍ଲିନ୍ ହେଇଗଲା। ଏଠି ବି ଭଜା ହେଇଯାଇଛି, ସବୁ କାମ ସରିଗଲା। ଏବେ ସବୁଠୁ ବଡ଼ କାମ ଅଛି। ମୁଁ ଲହୁଣୀ କି ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ତା'ର ଦହିକି ଏବେ ଲହୁଣୀ ବାହାର କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଲହୁଣୀ ଅଟୋମେଟିକ୍ ଯେତିକି ବାହାରି ଯାଇଛି।
ପାଣି ଟିକେ ଦେଇଦେଲି। ପାଣି ଦେଇକି ତା ଉପରେ ଉପରେ ଆମେ ଲହୁଣୀ ସବୁ ବାହାର କରିଦେବା। ଯଦି ଆପଣଙ୍କ ଘରେ ଆଗରୁ ସବୁ ଘୋଟାରେ ବାହାର କରୁଥିଲେ, ଘୋଟା ଯେହେତୁ ମୋ ପାଖରେ ନାହିଁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବାହାରି ଯାଇଛି, ଆପଣ ଦେଖିପାରୁଥିବେ। ତାକୁ ଆଉ ଟିକେ ଆମେ ଆଉ ଯାହା ଅଛି ଲହୁଣୀ ବାହାର କରିଦେବା। ଏମିତି ଏମିତି ଆପଣ କରିଦେବେ, ଦେଖନ୍ତୁ ଉପରୁ ଉପରୁ ଲହୁଣୀ ଯେଉଁଗୁଡ଼ା ସବୁ ବାହାରି ଆସିବ। ହେଇଗଲା। ଏବେ ମୁଁ ଘିଅ ବସେଇଛି। ଘିଅ ଆମେ ଦେଖିବା। ଘିଅ ଚାମଚଟେ ନେବି, ଘାଣ୍ଟିବି। ଏବେ ବାହାରିବ ଘିଅ। ସିମ୍ରେ ଦେବା, ବେଶୀ ଦେଲେ ଜଲ୍ଦି ଜଳିଯିବ। ଟିକେ ଘାଣ୍ଟିବା ଆମେ, ଲାଗିଯାଏ। ମଝିରେ ମଝିରେ ଆମେ ଘାଣ୍ଟିବା। ଘିଅର କଲର୍ କେମିତି ଚେଞ୍ଜ ହେଲା ଲହୁଣୀର, ଆସ୍ତେ ଆସ୍ତେ ଘିଅ ବାହାରିଲାଣି, ଦେଖିପାରୁଥିବେ। ହେଇଗଲା। ତାକୁ ଥଣ୍ଡା ହେବାକୁ ଦେବା, ତାପରେ ଆମେ ଷ୍ଟୋର୍ କରି ରଖିବା। ଘିଅ ଆମର ଏଠି ରେଡ଼ି।